କର୍ପୋରେଟର ଏବଂ ଏଇ ଅଞ୍ଚଳର ବାସିନ୍ଦା।
କଣ କହିବେ, ଆଜି ମାଆଙ୍କ ପରିକ୍ରମା କଣ କହିପାରିବେ?
ଆମର ଠାକୁରାଣୀ ଯାତ୍ରା ଯେଉଁ 2 ବର୍ଷକୁ ଥରେ, ଆମର ପ୍ରତି 2 ବର୍ଷ ଥରେ ଠାକୁରାଣୀ ଯାତ୍ରା ଯେଉଁ ହେଉଛି, ବର୍ତ୍ତମାନ ଏଇ ବର୍ଷ ଯାତ୍ରା ଚାଲୁଛି। ତୃତୀୟ ଦିନରୁ ଯେଉଁ ନଗର ପରିକ୍ରମା, ଆମର ବିଭିନ୍ନ ସାହିକୁ ମା ଯାଉଛନ୍ତି ବିଭିନ୍ନ ସାହିରେ ଦର୍ଶନ ଦେବା ପାଇଁ। ଆଜି ଆମର ମାଙ୍କର ଯେଉଁ ବଟ ପରିକ୍ରମା ଆରମ୍ଭ ହେଇଥିଲା, ପ୍ରତ୍ୟେକ ଦିନ ମା ରଜାଙ୍କର ନିକଟକୁ ଯାଏ, ରଜାଙ୍କୁ ଦର୍ଶନ ଦେଇ ତା ପରବର୍ତ୍ତୀ ସାହି ପରିକ୍ରମା ହୁଏ। ମାତ୍ର ଆଜିର ଦିନଟା ଆଜି ଗୋଟେ ମାଙ୍କର ଯେଉଁ ଯାତ୍ରାରେ ଗୋଟେ ବିଶେଷ ଦିନଟା। ଏଇ ଦିନ ଆଜି ଯେହେତୁ ପ୍ରତ୍ୟେକ ଦିନ ରଜାଙ୍କ ପାଖକୁ ଯାଆନ୍ତି, ସେଠାରେ ଯେଉଁ ଦର୍ଶନ ଦେଇ ଆସନ୍ତି, ଆଜି ସେଭଳି ନଥାଇ ଆଜି ଆମର ଯୋଗୀ ବାଚୁଆରା ସାହିରେ ମାଙ୍କର ଯେଉଁ ପୂର୍ବ ପରମ୍ପରା ଯେଉଁ ରହି ଆସୁଛି, ଆମର ଯେଉଁ ବିଞ୍ଚଣା ରଥ, ବିଞ୍ଚଣା ରଥର ଗୋଟେ ପରମ୍ପରା ରହିଛି। ଯେଉଁ ମାଙ୍କର ତାଙ୍କେ ନିମନ୍ତ୍ରଣ କରିବାକୁ ଯିବେ, ମା ପ୍ରଥମେ ବିଞ୍ଚଣା ରଥ ପାଖକୁ ଯାଇ ସେଠାରେ ଦର୍ଶନ ଦେଇ ତା ପରବର୍ତ୍ତୀ ରଜାଙ୍କ ପାଖକୁ ଗଲା ପରେ ବିଭିନ୍ନ ସାହିରେ ରଥ ସବୁ ମେଢ଼ ସବୁ ବାହାରିବ। ଆଜି ଆମର ବିଞ୍ଚଣା ରଥର ଶୁଭ ଆରମ୍ଭ ଆଜି ମାଙ୍କର ଦ୍ୱାରା ଆଜି ଆମର ସେଇ ସାହିରେ ଆରମ୍ଭ ହେଲା।
ମୋ ନାଁ ରଘୁସ୍ୱାମୀ ଆଜ୍ଞା। ଏଇଟା ମାଆଙ୍କର ପ୍ରିୟ ରଥ, ବିଞ୍ଚଣା ରଥ। ଏ ରଥଟା ବାହାରିଲା ପରେ ବ୍ରହ୍ମପୁର ସବୁ ରଥ କଳାକୁଞ୍ଜ ସବୁ ବାହାରେ। ଆଉ ମାଆଙ୍କର ବହୁତ ପ୍ରିୟ ରଥ, କାହିଁକି ହେଲେ ମା ଉପରେ ଚାରିଟା ରାଧା, ଗୋଟେ କୃଷ୍ଣ ବସେ। ତାଙ୍କେ ସମସ୍ତେ ଉପାସ ରୁହେ। ଆଜି ମା ବି ଉପାସ ରୁହେ। ଉପାସ ରହିକି ଆଗେ ଆମ ଏ ପିଲାମାନଙ୍କୁ ଆଶୀର୍ବାଦ ଦେବେ। ସେ ଗୋଟେ କୃଷ୍ଣ ମହାପୁରୁ, ରାଧା ମହାପୁରୁ ବେଲେ ଇଏ କରିକି ଆସିକି ଆଶୀର୍ବାଦ ଦେବେ। ପିଲାମାନେ ଆସିଲା ପରେ ମାଆଙ୍କୁ ସକାଳୁ ଉପାସ ଥିବାକୁ ବିଞ୍ଚିବେ। ବିଞ୍ଚିଲା ପରେ ପବନ ହୁଏ। ଏଇଟା ଆମର ପରମ୍ପରା କୁହାଯାଏ। ସେମିତି ଶାନ୍ତି ଶୃଙ୍ଖଳା ରୁହେ ବ୍ରହ୍ମପୁର ଟାଉନ ହେଲେ କହିକି କୁହାଯାଏ ସମସ୍ତେ। ଏଇଟା ରଥ ବାହାରିଲା ପରେ ସବୁ ରଥ କଳକୁଞ୍ଜ ବାହାରେ ବ୍ରହ୍ମପୁରରେ। ମାଆଙ୍କର ବହୁତ ପ୍ରିୟ ରଥ।
ହଜାର ହଜାର ରଥ ଏଇଟା।
ମୋ ନାଁ ପୋଲାକି ଆଶାରାଣୀ, ବାଚୁଆରୀ ସାହିର ବାସିନ୍ଦା, ତତ୍ସଙ୍ଗେ ସଙ୍ଗେ ଏକ୍ସ କର୍ପୋରେଟର ମଧ୍ୟ। ଆଜି ମାଙ୍କର ବିଞ୍ଚଣା ରଥ ଆରମ୍ଭ ହେଲା। ଆର ବିଶେଷ ଏଇଟା ରହିଛି ଯେ ମାଙ୍କର ଯେବେଠୁ ଯାତ୍ରା ଆରମ୍ଭ ହବ, ପ୍ରଥମେ ବିଞ୍ଚଣା ରଥ ଉନ୍ମୋଚନ ହେଲା ପରେ ହିଁ ଯାହା ବି କଳକୁଞ୍ଜ ଅଛି, ରଥ ଅଛି, ଯାହା ବି ମେଢ଼ ଅଛି, ସେ ସବୁ ଏଇଟା ଉନ୍ମୋଚନ ହେଲା ପରେ ହିଁ ଏଇଟା ହୁଏ। ଏଇଟା ହେଉଛି ଗୋଟେ ମୁଖ୍ୟତଃ ବିଶେଷତ୍ୱ ରହିଛି। ଆଉ ତା ସହିତ ଆପଣମାନେ ଦେଖିବେ ଯେ ସବୁଦିନ ଯେ ମା ନଗର ପରିକ୍ରମାକୁ ଯୋଉ ବାହାରନ୍ତି, ରାଜବାଟୀକୁ ଯାଇ ତାପରେ ନଗର କୌଣସି ସାହିକୁ ଯାଆନ୍ତି। କିନ୍ତୁ ଯୋଉଦିନ ବିଞ୍ଚଣା ରଥ ଆରମ୍ଭ ହୁଏ, ସେଦିନ ମା ତାଙ୍କ ଘରୁ ବାହାରିଲା ପରେ ସିଧାସଳଖ ବାଚୁଆରୀ ସାହି ଆସି ବିଞ୍ଚଣା ରଥକୁ ଉନ୍ମୋଚନ କରିଲା ପରେ ତାପରେ ଅନ୍ୟ କୋଉଠିକି ଯାଆନ୍ତି। ଆଉ ଏଇଟା ଗୋଟେ ପ୍ରଥମ ରଥ, ଗୋଟିଏ ହିଁ ରଥ ଯୋଉଟାକି ମା ରଥର ଚାରିପଖା ପରିକ୍ରମା କରନ୍ତି ଆଉ ଆଳତି ନେଇକି ପୂଜା ପାଇକି ଯାଆନ୍ତି। ସେଇଟା ହଉଛି ଗୋଟେ। ଆଉ ଗୋଟେ ରଥ ଉପରେ କୃଷ୍ଣ ଜଣେ ଆଉ ରାଧା ମାନେ ବେଶ ପଡ଼ିକି ରହନ୍ତି। ତାର ଏଇଟା ବି ଦର୍ଶାଉଛି ଯେ 33 କୋଟି ଦେବତା ମଧ୍ୟ ମାଙ୍କର ଆଗମନ ପାଇଁ ଆସିଛନ୍ତି। ତାଙ୍କୁ ଆସି ବିଞ୍ଚଣା କରନ୍ତି, ବିଞ୍ଚନ୍ତି, କାହିଁକି ନା ଯୋଉ ଗରମ, ଯୋଉ ଗ୍ରୀଷ୍ମର ଯୋଉ ଗରମ ପ୍ରବାହକୁ ତାକୁ କମେଇବା ପାଇଁ, ମାକୁ ଥଣ୍ଡା ଥଣ୍ଡା ଥଣ୍ଡାରେ ତାଙ୍କୁ ନଗର ପରିକ୍ରମା କରିବା ପାଇଁ ଏ ସେବାଟା ବି କରନ୍ତି। ତ ଏଇଟା ଗୋଟେ ମୁଖ୍ୟତଃ ବିଶେଷ। ଲୋକମାନେ ବି ଶ୍ରଦ୍ଧାଳୁ ତ ଶ୍ରଦ୍ଧାଳୁ, ଆଉ ମା ମାନେ 33 କୋଟି ଦେବତା ବି ମାଙ୍କ ସେବାରେ ଲାଗିଯାଆନ୍ତି। ଏହା ହେଉଛି ବହୁତ ବହୁତ ମୁଖ୍ୟତଃ ବିଶେଷ। ଆମକୁ ସତରେ ବାଚୁଆରୀ ସାହିର ବାସିନ୍ଦା ହେଇ ଆମେ ନିଜ ନିଜ ଭାଗ୍ୟଶାଳୀ ମନେ କରୁଛୁ, ଆଶୀର୍ବାଦ ମନେ କରୁଛୁ ଯେ ଆମ ଉପରେ ମାଙ୍କର ଆଶୀର୍ବାଦ ରହୁଛି, ରହିଥାଉ, ଏତିକି ଆମର କାମନା। ଧନ୍ୟବାଦ।